ଚାଲିକି ଯାଉଥିବା ସମସ୍ତେ ହାଇ ହାଇ ଟିକେ ମାରିଦିଅ।
ହାଇ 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 ହାଇ।
ହାଇ ହାଏ ରେ ତୋର ଚାଲି ରେ ତୋର, କ'ଣ ଗୋଟେ ଗୀତ ନାହିଁ ଦେ?
ହାଇ ହାଇ ମୋ।
ଆରେ ଆମେ ରାସ୍ତା ଭୁଲିଯିବା, ଏପଟେ ହିଁ ଯିବା।
କଥା ଅନୁସାରେ ରାସ୍ତାଘାଟ ଭୁଲିଯିବା।
କୋଉ ପଟେ ଆସିଥିଲେ ମନେ ଅଛି ତ?
ସେଇପଟେ ସେଇପଟେ।
ମଲ୍ଟି ଟ୍ୟାଲେଣ୍ଟେଡ ଅଛନ୍ତି। ହଁ, ଗୀତ, ହଁ, ହେଇଯାଉ। ମଲ୍ଟି ଟ୍ୟାଲେଣ୍ଟେଡ।
ଖୋଜୁ ମିଳିଗଲା ଏହିପରି ବନ୍ଧୁଟେ ଆମ ରାଜ ଭାଇ ପରି ସେ।
ଏ ରେ ରେ ରେ।
ଭଗବାନଙ୍କର ପାଦ ପଡ଼ିଛି, ଆଉ କ'ଣ ଦରକାର? ଏମିତି ଜାଗା ଆଜ୍ଞା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ଆଉ ଭାଇଙ୍କ ଯୋଗୁରୁ ଏ ଜାଗା ଆମେ ଦେଖିପାଇଲୁ, ଆସିପାରିନଥାନ୍ତୁ।
ଆମେ ଆସିଛେ। ନହେଲେ ବି ଆସିପାରିନଥାନ୍ତୁ। ଆଉ ଗୋଟେ ଦିନ ବି ସମ୍ଭବ ନୁହେଁ ସବୁ ଜାଗା ଇଏ କରିବୁ। ଆଉ ଥରେ ଆସିବୁ, ଏକ୍ସପ୍ଲୋର କରିବୁ। ଆକ୍ଚୁଆଲ ଟ୍ରେକର।
ଭାଇଙ୍କର ଆଶା ବାଡ଼ି ଦେଖନ୍ତୁ, ଆଶା ବାଡ଼ି ଧରିକି ଚାଲିଛନ୍ତି ଏମିତି ରାସ୍ତାରେ।
ବହୁତ
ଏମିତି ଆଶା ବାଡ଼ି ଦରକାର ଆପଣ ଯଦି ଆସୁଛନ୍ତି।
ଏତେ ଜିନିଷ ଧରିକି ଆସିବାରେ ହିଁ ଏଇଟା ବହୁତ ସାହାଯ୍ୟ କରିଛି। Hello guys, welcome again to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ ଆମର ରାଜଗିରି ୱାଟରଫଲ୍। ଏବେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି ରାଜଗିର ମହାବୀର ପୀଠ, ମାନେ ମହାବୀର ପୀଠ ଯେଉଁଟାକି ରାଜଗିରି ପାହାଡ଼ ଉପରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଝରଣାଠୁ ପାହାଡ଼ ଉପରକୁ ଯାଉଛୁ। ମାନେ ଅଲଗା ରୋଡ଼ ତ ଆପଣମାନଙ୍କୁ ଦେଖେଇ ପାରିବୁନୁ, କାରଣ ଆମେ ସେପଟେ ଗଲୁନୁ। ଆମେ ଏବେ ଯାଉଛୁ ଯେଉଁଠୁ ଗାଧେଇଲୁ, ଯେଉଁ ଜାଗାରେ ମୁଁ ଗାଧେଇଲୁ, ସେଇ ଜାଗାରୁ ହିଁ ଆମେ ଏବେ ଯାଉଛୁ ଉପରକୁ। ଦେଖନ୍ତୁ କିଭଳି ଭାବରେ ଆମେ ଯାଉଛୁ। ବହୁତ ଆକ୍ଚୁଆଲି ଆଜି ଆମେ ବହୁତ ଏନ୍ଜୟ କରିଦେଲୁ, ବହୁତ ଏନ୍ଜୟ କରିଦେଲୁ। ଫୁଲ୍ ଟୁ ମସ୍ତି କଲୁ, ଗାଧୁଆ ହେଲା, ଫୁଲ୍ ଏନ୍ଜୟ ହେଲା। ତା ସହିତ ଆମର ଆହୁରି ଦୁଇ ଜଣ ଭାଇମାନେ ଅଛନ୍ତି, ଆମର ରାଜ ଭାଇଙ୍କି
ଅମରେଶ ଭାଇ।
ଭାଇ।
ଆଗରେ ତାହେଲେ ତମେ ପରା ଆମର ରାସ୍ତା ମାର୍ଗଦର୍ଶକ।
ଗାଇଡ୍ ନା।
ଗାଇଡ୍। ତମେ ହେଲେ ଗିରି, ସିଏ ହେଲେ ରାଜ।
ଅଲରେଡ଼ି ମୁଁ 3 ଲେବୁଲରେ ଅଛି ଆମର ଗୁଗୁଲ ମ୍ୟାପ୍ରେ।
ହଁ, ଚାଲ। ଇଏ ହେଲେ ଗିରି, ଇଏ ହେଲେ ରାଜ, ମୁଁ ହେଲେ ରାଜଗିରି ଫକୀର।
ତ ଦେଖନ୍ତୁ ଗାଇଜ, ଆଜି ଆମର ଟ୍ରିପ୍ ପୁରା ଫୁଲ୍ ଏନ୍ଜୟ ବାଲା ହେଉଛି, ଫୁଲ୍ ମସ୍ତି ବାଲା ହେଉଛି। ଦେଖନ୍ତୁ କିଭଳି ରୋଡ଼, ଆମେ ଏଇପରି ରୋଡ଼ରେ ଆସିଛୁ।
ରାସ୍ତାରେ ସମସ୍ତେ
ଓ ମୁଁ ପୁରା କହିଲେ ଗାଇଡ଼, ପୁରା ଗାଇଡ଼ ପରିକା ଦେଖାଯାଉଛି ଆଜି। ଆକ୍ଚୁଆଲି ଗାଇଜ, କିଛି ସମୟ ଆଗକୁ ଆସିଲା ପରେ, ଏଇ ଝରଣାରେ ଉପରକୁ ଆସିବା ପରେ ଦୁଇଟା ରାସ୍ତା ଦେଖାଯିବ, ସେପଟକୁ ଗୋଟେ, ଏପଟକୁ ଗୋଟେ।
ମିଡ଼ିୟମ୍ ଲେଭେଲ୍
ଫୁଲ୍ ଏନ୍ଜୟ ହେଉଛି ଗାଇସ୍।
ପାଣିଟା କେମିତି ଆସୁଛି ତ ଏଇଠି ଦେଖିବେ, ବହୁତ ସାରା ପାଣି ହିଁ ଇଏ ସାଇଡ଼ରୁ ପାଣି ଯାଉଛି।
ଦେଖନ୍ତୁ ଗାଇସ୍। ସେଇପଟୁ ହେଲା, ସେଇପଟୁ ପୁରା ଝରଣାଟା ବହୁଛି, ମାନେ ଗଛ ତଳୁ ଯୋଉ ନୁହଁ, ସେଇ ଗଛ ତଳୁ ଗୋଟେ।
ଦିନେ ଗଲେ ହବ ତାର।
ହଁ, ଆଉ କେତେବେଳେ ଆସିଲେ, ଆଜି ପୁରା ବହୁତ ସମୟ ହେଇଗଲାଣି।
ଏବେ ଯିବା ଚାଲ।
ସେଇପଟୁ ଗାଇସ୍ ଝରଣାଟା ବହୁଛି, ମାନେ କୋଉଠି ବହୁଛି ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି, ଆଜି ତ ଆଉ ଦେଖେଇ ହେବନି, ପୁରା ହାଲିଆ ହେଇଗଲୁଣୁ। ଏବେ ଆଗ ମନ୍ଦିର ଯିବା। ଏପଟେ ଦେଖନ୍ତୁ ଆଉ ଗୋଟେ ଝରଣା ଅଛି, ମାନେ ମନ୍ଦିର ପଟୁ ବହୁଛି, ସେଇପଟୁ ହିଁ ଆମେ ଯିବା, ମନ୍ଦିର ପଟକୁ ଯିବା। ଓ। ଆଜି ମୋତେ ଏଇ ଷ୍ଟାଣ୍ଡଟା ପୁରା ମୋତେ ପ୍ରଫେସନାଲ ଗାଇଡ଼ ଗୋଟେ ବନେଇ ଦେଇଛି। ଦେଖନ୍ତୁ ଗାଇସ୍, କିଭଳି ରୋଡ଼, କିଭଳି ରାସ୍ତା, ଚାରିଆଡ଼େ ଦେଖିବେ କେବଳ ପାହାଡ଼, ଜଙ୍ଗଲରେ ପରିପୂର୍ଣ୍ଣ, ଗ୍ରୀନ୍ ଗ୍ରୀନ୍ରେ ପରିପୂର୍ଣ୍ଣ। ଆକ୍ଚୁଆଲି ହାଲିଆ ହେଇଗଲେଣି ଗାଇସ୍, ବହୁତ ବହୁତ ସାରା ଜିନିଷ ଧରିକି ନା ହାଲିଆ ହେଇଗଲେଣି। This is called nature beauty. ଦେଖନ୍ତୁ ଝରଣାଟା କୁଆଡ଼ୁ କୁଆଡ଼ୁ ଆସୁଛି, ସେ ଉପରୁ ଝରଣା ପୁରା ଆସୁଛି। ଦେଖନ୍ତୁ, ଆଜି ଭାଇମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ସେ ମନେ ପଡ଼ୁନି। ସେଠି ଗୋଟେ କ'ଣ କହିଲ ପତାକାଟେ ଉଡ଼ୁଥିବ, ନାଲି ବାନାଟେ, ଟିକେ ନଜର ପକେଇବ। ଗୋଟେ ବାନାଟେ ସେଇଠି ଉଡ଼ୁଥିବ, ନଜର ଟିକେ ପକଉଥାଅ। ହଁ, ସମ୍ଭାଳିକି ଆସ। ଯେତେ ଉପରକୁ ଯିବେ ସେତେ ଉପରୁ ଆପଣଙ୍କୁ ଅଧିକା ସିନେରୀ ଦେଖାଯିବ, ଅଧିକା ଭ୍ୟୁ ଦେଖାଯିବ।
ଦେଖିବା ପାଇଁ ଏମିତି ଏମିତି ଜାଗା କେତେ ପରିଶ୍ରମ କରିବାକୁ ପଡୁଛି ଦେଖନ୍ତୁ, ମାନେ ଦେଖନ୍ତୁ।
ବହୁତ ପରିଶ୍ରମ କରିବାକୁ ପଡୁଛି।
ବହୁତ ଷ୍ଟିପ୍। ତ
ଯଦି ଏମିତି ଜାଗା ଏମିତି ପରିଶ୍ରମ କରିକି ଆସିପାରିବେ ତାହେଲେ ଆସନ୍ତୁ।
ନହେଲେ ଟିକେ ନାକୁ ତଳୁ ଦେଖି ଦେଖି ପଳେଇବେ ଝରଣା, ଆଉ କଣ କରିବେ?
ନହେଲେ ଆମ ଭିଡ଼ିଓ ଦେଖ।
ହଁ, ଆମ ଭିଡ଼ିଓକୁ ଦେଖି ଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ବାସ୍।
ସେଇ ଘରୁ ମଧ୍ୟ ଦେଖିକି ବସିକି ଦେଖିପାରିବେ ନାଇଁ?
ବସିକି ଦେଖିପାରିବେ, ଏତେ କଷ୍ଟ କରିବାକୁ ପଡ଼ିବ।
କାହିଁ, ହଁ, ଆଟଲିଷ୍ଟ ଆପଣ କହିବେ, ଗର୍ବିତ ହେବେ, ନୟାଗଡ଼ ଏତେ ଭଲ ଭଲ ଜାଗା ଅଛି।
ଜାଗା ଅଛି।
ଭିଡ଼ିଓଟା ସେୟାର କରନ୍ତୁ ସମସ୍ତଙ୍କର ତିନିଟା ଆଗରେ, ତାର ଲିଙ୍କଟା ଡେସ୍କ୍ରିପସନରେ ଦିଆହବ। ଆଉ
ଦେଖନ୍ତୁ ଭାଇ, ଯେଇ ଜାଗାରୁ କେତେ ସୁନ୍ଦର ସିନେରୀ ଦେଖାଯାଉଛି। ୱାଓ, ଆକ୍ଚୁଆଲି ଏଇ ଜାଗାରୁ ରିଏଲ୍ କଥା ଭାଇ ଦୁଃଖ ହେଲା ଡ୍ରୋନ୍ ଆଣିନେ ବୋଲି।
ଓ
ଆହୁରି ଉପରକୁ ଅଛି, ଶୁଣ, ଏତିକି ଚାଲୁନ, ଆହୁରି ଅଛି, ଏତିକି ନୁହଁ।
ଉପରକୁ।
ହଁ, ଜୟ ବଜରଙ୍ଗ ବଲି କି ଜୟ।
ଜୟ ମହାବୀରଙ୍କର ଜୟ।
ସମ୍ଭାଳିକି। ହଁ।
ଆସ।
ହାଲିଆ ଗାଇସ୍, ହାଲିଆ ହାଲିଆ ହାଲିଆ।
ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତୁରନ୍ତ ରାଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦି ଜଲ୍ଦି ନାଲି ବଟନଟାକୁ ଖୁମ୍ପନ୍ତୁ।
ଶାଗୁଣା ବସିଛି ବେଳା ବେଲେ ଖୁମ୍ପିବ, ନାଲି ବଟନଟା ଖୁମ୍ପିବ।
ହଁ। ଭାଇ, ମିଳିଗଲା ଆମକୁ ରୋଡ। ବହୁତ ସମୟ ଚଢ଼ିଲା ପରେ ଜଙ୍ଗଲ ଭିତରେ ମିଳିଗଲା ଭୁଲନ୍ତା ଗାଇଡିଙ୍କର ରୋଡ।
ପାଇଗଲା ପରେ ହିଁ କଷ୍ଟଟା ଜଣା ପଡ଼ିବ। ଦେଖନ୍ତୁ।
ୟେସ୍, ଦେଖନ୍ତୁ।
ଆର ଲ୍ୟାଣ୍ଡମାର୍କ ହେଲା ଯେ ଆପଣଙ୍କୁ ବାନା ଦେଖାଯିବ, ଦେଖାଗଲେ ସେଠିକି ଆପଣ।
ଲାଗୁଛି ଗାଇସ୍, ସେଇଠି ବସିବାକୁ ପଡ଼ିବ। ହଁ, ହେଇଠି ଗଛ ବା। ଗାଇସ୍, ଦେଖନ୍ତୁ କେତେ ଉପରକୁ ଆମେ ଆସିଲେଣି। ଚାରିଆଡ଼େ କେବଳ ଗ୍ରୀନ୍ ଆଉ କୁହୁଡ଼ିରେ ପରିପୂର୍ଣ୍ଣ। ହୋ, ଏମିତିଆ ଟ୍ରାକିଂ ଆମ ବହୁତ ଦିନ ପରେ କଲି। ଆକ୍ଚୁଆଲି ଆମେ ଯେଉଁ ଗାଧା ପାଧା କରିଦେଲେ ହାଲିଆ ହେଇଗଲା ନା?
ହଁ, ଗାଧେଇଲା ପରେ କ'ଣ ଟିକେ ଖାଇବାର ଥିଲା ନାଇଁ?
ହୁଁ, ମୁଢ଼ି ମିକ୍ସଚର ଆଣିଥିଲେ ଟିକେ ତମେ।
ନହେଲେ ନେକ୍ସଟ ଟାଇମ୍ରେ ଗ୍ଲୁକୋଜ ଟିକେ ଧରିଦେବା।
ହଁ।
ଲୁଣ ଲେମ୍ବୁ ଧରିଦେଲେ ମଧ୍ୟ ପାଣିକି।
ପାଣି ତ ଅଛି, ଲୁଣ ଲେମ୍ବୁ କରିକି ପାଣି ପିଇଦେଲେ ପୁରା ରେଡ଼ି।
ଆଉ କୁହନ୍ତୁ ଯେ ଲୁଣ ପାଣି ଅଛି।
ଲୁଣ ପାଣି ଅଛି, ସବୁବେଳେ ଆଭେଲେବୁଲ୍ ରହୁଛି ଲୁଣ ପାଣି।
ଟ୍ରେକିଂ କରିବ ନା, ଲୁଣ ପାଣି ନିଶ୍ଚିତ ଥିବ।
ଯେତେବେଳେ ଖୋଜିବ।
ଇଏ କହିବାକୁ ଗଲେ ହିଡେନ୍ ୱାଟରଫଲ୍, କାରଣ ପ୍ରାୟ ଲୋକ ଆମର ରାଜଗିରି ପାହାଡ଼କୁ ୱାଟରଫଲ୍କୁ ଜାଣିନାହାନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି। ଇଏ ଗୋଟେ ବହୁତ ବଢ଼ିଆ ଟ୍ରାକିଂ ପ୍ଲେସ୍। ଆଉ ଏଇଠିକି ଆସିଲେ ଆପଣମାନେ ଭୋଜି ହେରିକା ବି କରିପାରିବେ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କେଉଁଠି ଭୋଜି ହେରିକା କରିପାରିବେ। ଆକ୍ଚୁଆଲି ମୁଁ ଓଭର ଜିନିଷ ଧରିଦେଇଛି ବୋଲି ମୋତେ ହାଲିଆ ଲାଗୁଛି ବୋଧେ। ହଁ ନା, ଏଇଠି କ'ଣ ଗୋଟେ, ହଁ, ଏଇଠି କେଉଁଠି ଗୋଟେ ତ ପହଞ୍ଚିଗଲେ ବୋଧେ। ବୋଧେ ୱାର୍ଡଟା ସବୁବେଳେ ଲାଗୁଛି, ବୋଧେ ୱାର୍ଡଟା କିନ୍ତୁ ସବୁବେଳେ ଲାଗୁଛି। ହଁ, ପହଞ୍ଚିଗଲେ ଯେ, କିନ୍ତୁ ଆହୁରି 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ, କିଲୋମିଟରଟେ ଆଉ ବୋଧେ 500 ମିଟର। ହଁ, ଦେଖ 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 ଦେଖ, ଦେଖନ୍ତୁ ଗାଇସ୍, ପହଞ୍ଚିଗଲେ ଆମେ ଜାଗା ଉପରେ, କାରଣ ବାନା ଉଡୁଛି। ଆଉ ବୋଧେ ଶୁଣିବେନି, ଆଉ ବୋଧେ ଶୁଣିବାକୁ ପାଇବେନି। କିନ୍ତୁ ଗାଇଜ୍ ଦେଖନ୍ତୁ, ସେଇଠାରେ ହନୁମାନଙ୍କର ବାନା ବନ୍ଧା ଯାଇଛି। ଏଇ ଜାଗାରୁ ଦେଖ ଦେଖ, ସମସ୍ତେ ଦେଖ, ଏଇ ଜାଗାରୁ ଭିଉଟା କିଭଳି ଦେଖାଯାଉଛି।
ୱାଟର ଡ୍ୟାମଟା ନା କଣ ଦେଖାଯାଉଛି? ଦେଖନ୍ତୁ, ଆପଣ ଦେଖିପାରୁନଥିବେ, ଡ୍ୟାମ୍ ଦେଖାଯାଉଛି।
ରିଏଲି ଗାଇସ୍, ଖୁସି ଲାଗିଲା। ଏତେ ସମୟ ଟ୍ରାଭେଲିଂ ପରେ, ଟ୍ରାକିଂ ପରେ ଦିଲ ଖୁସି ହେଇଗଲା, ପରିଶ୍ରମର ଫଳ ମିଳିଗଲା। ଇଏ ହେଉଛି ଗାଇସ୍ ଆମର ମହାବୀର ପୀଠକୁ ରାସ୍ତା। ଆପଣମାନେ ଯଦି ଚାହିଁବେ ସେଇପଟ ରୋଡ଼ରେ ଆସିପାରିବେ, ମାନେ ତା ପାଖରେ ଯେଉଁ ରୋଡ଼ ଆପଣମାନଙ୍କୁ କହିଥିଲୁ ସେଇପଟ ରୋଡ଼ରେ ବି ଆପଣମାନେ ଚାହିଁଲେ ଆସିପାରିବେ।
ଯେ କେଉଁ ପଟକୁ ରୋଡ଼ ମନ୍ଦିରକୁ?
ଦେଖନ୍ତୁ ଗାଇସ୍।
ଗାଇସ୍, ମନ୍ଦିରକୁ ହେଉଛି ଇଆଡ଼େ ରୋଡ଼।
କିଛି ପାହାଡ଼ ଅଛି। ଆରେ ୟାର, ମୁଁ ଏଇଠି ଗୋଟେ ନାଁଟା ଲେଖିଥିଲି ବୋଧେ ଥିବ, ରାହୁଲ ଜୁବୁଲ ଲେଖା ହେଇଥିବ।
ନାଇଁ, ତଳକୁ ବାଟ ଗୋଟେ ଲେଖା ହେଇଛି ଏଇଠି।
ମୋ ଭାଇ ନାଁ ଲେଖିଥିଲି, ମୋ ଭାଇ ନାଁ ଆଉ ମୋ ନାଁ ଲେଖିଥିଲି। ତଳକୁ ବାଟ ଏଇ ଆଗରେ ଚାଲିଥିବ, କୋଉଠି ଗୋଟେ ଲେଖିଥିଲି ତ। ଗାଇଜ, ଏତେ ପରିଶ୍ରମ କରିକି ପାହାଡ଼ ଚଢ଼ିଯିବାର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭାଇମାନଙ୍କର ଚ୍ୟାନେଲ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁବେ ଯଦି ଆପଣମାନେ ଯାଇକି ଦେଖିପାରିବେ। ଆଉ କିଛି କଥା ଅଛି, ମୁଁ ଯାଇକି ଭାଇମାନଙ୍କ ବିଷୟରେ ଉପରକୁ ଯାଇକି କହିବି।
ଅଳ୍ପ ବାଟ ଭାବିଲେ ବି ଅଳ୍ପ ବାଟ ନୁହଁ, ବହୁତ ବାଟ। ମିନିମମ୍ କିଲୋମିଟରଟେ ସେଇ ଜାଗାରୁ ଆହୁରି କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ମାନେ ଏଇ ଜାଗାରୁ ଆହୁରି 500 ମିଟର, ଅଧ କିଲୋମିଟର। ଦେଖନ୍ତୁ, ଆହୁରି ଅଧ କିଲୋମିଟର, ହାଫ୍ କିଲୋମିଟର ସେଇ ଯାଏଁ ଯାଇ ଯିବା। ଆମ ରାଜ ଭାଇ ହାଲିଆ ହେଇଗଲେଣି, ସମସ୍ତେ ହାଲିଆ ହେଇଗଲେଣି। ଆକ୍ଚୁଆଲି ଗାଇସ୍, ସମସ୍ତେ ହାଲିଆ ହେଇଗଲେଣି। ମୋତେ ଲାଗୁଛି ମୁଁ ରେଷ୍ଟ ଏଇଠି ନେବି,
ଆଉ ଚାଲି ହେବନି।
ଆଉ ଟିକେ ଚାଲି ହେବନି।
ଜଣ ଭାଇ ବି ପାଖରେ ଅଛନ୍ତି।
ବହୁତ ହାଲିଆ ଗାଇସ୍ ଲାଗିଲା, ବହୁତ ହାଲିଆ, କାରଣ ଆମେ ଟିକେ ବି ରେଷ୍ଟ ନେଇନୁ ନା, ଟିକେ ବି ରେଷ୍ଟ ନେଇନୁ। ଆମେ ସେଇଠୁ ଚାଲି ଚାଲି ଆସିଛୁ ଝରଣା ଖୋଜି ଖୋଜି। ରାଜ ଭାଇ ଆଜି ବହୁତ ପରିଶ୍ରମ କରିଛନ୍ତି।
ବହୁତ ଜୋର ହାଲିଆ ହେଇଗଲେଣି, ଟିକେ ବସି ପଡ଼ିବା ଏଇଠି, ରେଷ୍ଟ ନେଇବା, ତାପରେ ଚାଲିବା।
ଓ ଏଇ ଜାଗାର ଆକ୍ଚୁଆଲି ଭ୍ୟୁଟା ଦେଖ ରାଜେ, ଦେଖ ଭ୍ୟୁଟା ବଢ଼ିଆ ଦେଖାଯାଉଛି। କିନ୍ତୁ ଧୂଆଁ ମାନେ କୁହୁଡ଼ିଟା ହେଇଯାଇଛି, ନହେଲେ ଆହୁରି ମସ୍ତ ଦେଖାଯାଉଛି।
ଆଶାବାଦୀ ଆଶାବାଦୀ ଚାଲିଲେଣି ରାସ୍ତାରେ, ଏମିତି ଆଶାବାଦୀ ଦରକାର ଆପଣ ଯଦି ଆସୁଛନ୍ତି।
ବହୁତ ଏତେ ଜିନିଷ ଧରିକି ଆସିବାରେ ହିଁ ଏଇଟା ବହୁତ ସାହାଯ୍ୟ କରିଛି, କିନ୍ତୁ ତା ଗ୍ରିପ୍ ଖସିଗଲାଣି। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମର ରାଜଗିରି ପାହାଡ଼ ଉପରେ। ବର୍ଷା ମଝିରେ ଟୋପେ ଟୋପେ କରିକି ଆମକୁ ଡରଉଛି।
ଏକୁଟିଆ ଆପଣ ସାହସ କରିବେନି ଏମିତି ଜାଗାକୁ ଆସିବା ପାଇଁ। ଏଇ ଜାଗାକୁ ଆପଣ ଯଦି ଆସୁଛନ୍ତି, 4-5 ଜଣ ମିଶିକି ଆସନ୍ତୁ, ଏକୁଟିଆ କେବେ ବି ସାହସ କରିବେନି। କେମିତି ଲାଗୁଛି?
ଟିକେ ଟିକେ ଉପରକୁ ଗଲା ବେଳକୁ ଭାରି ହାଲିଆ ଲାଗୁଛି ୟାର। ଏତେ ପରିଶ୍ରମ କରୁଛୁ, ସବସ୍କ୍ରାଇବ୍ ତ बनता है ନା, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ଅଧିକା ହସନି, ହସିଲେ ହାଲିଆ ହେଇଯିବ।
ଦେଖନ୍ତୁ, ସେ ବାବୁ ହସିଲେ ହାଲିଆ ହେବେନି, ଆମେ ହସିଲେ ସିନା ମଜା ଲାଗେ।
ନାଇଁ ନାଇଁ, ରିଅଲ ଫ୍ୟାକ୍ଟ କଥା, ଯଦି ପାହାଡ଼ ଚଢ଼ୁଛନ୍ତି ଅଧିକା ହସିବେନି।
ହଉ, ତାହେଲେ ଆମ ଗ୍ରୁପରେ କେହି ହେଲେ କମେଡ଼ିଆନ ଆସିବନି। ଦେଖନ୍ତୁ,
ବହୁତ ସାରା ଏଠି ନାଁ ଲେଖାଯାଇଛି।
ମୁଁ ଏଇଠି ଗୋଟେ ଲେଖିଛି ନାଁଟା, ଖୋଜିବି ଆଜି, ଆଜି ଯେମିତି ହେଲେ ଖୋଜିବି।
କଣ ପଥରରେ ଲେଖିଲେ ନା?
ହଁ,
ଦେଖନ୍ତୁ, ଏ ସବୁ ପଥରରେ ଲେଖିଲେ ନା, ଇଏ ଲିଭିଂ
ଦେଖନ୍ତୁ, ପଥରରେ ଲେଖିଲେ ନା।
ମୋ ନାଁ କହୁନି।
ପଥର ଭାଙ୍ଗି ଲେଖିଦେଲି ନାଁଟି।
ଦେଖନ୍ତୁ କେତେ ଟୁଙ୍ଗୁରୁ ଭୋଳ ସପନା, ସବୁ ଟୁଙ୍ଗୁରୁ ଭୋଳ ଜାଗା ଏଇଠି ଅଛି। ଜୟ ମା
ଭାଇ ଏଇଠି ଫୁଲ କମେଡି କରିସାରିଲେଣି।
ବାବା।
ଆଉ ଏଠି କିଛି ଭାଇମାନେ ବି ଆସିଛନ୍ତି, ବହୁତ ଭାଇମାନେ ଆସିଛନ୍ତି, କିଛି ନୁହଁ, ବହୁତ ଜଣ ଆସିଛନ୍ତି ୟାର।
ରହୁନ।
ୱାହ,
ଆସନ୍ତି ଆଉ ଭୋଜି ଭୋଜି ହେଲା ତାହେଲେ।
ଦେଖନ୍ତୁ ୟାର, କେତେ ଭାଇମାନେ ଆସିଛନ୍ତି, ବହୁତ ଭାଇମାନେ।
ଆଉ
ଭାଇ ଏଇଠି
ଭୋଜି ଭୋଜି ହେଲା ନା କଣ?
ଭୋଜି ନାହିଁ, ସେପଟେ ଗୋଟେ ଝରଣାଟେ ଅଛି।
ସେପଟେ ଗୋଟେ ଝରଣା, ଯୋଉ ରୋଡଟା ଅଛି ସେଇ ରୋଡରେ ଗଲେ ହାରି ହବ ତ?
ଏଇଠୁ ଡାହାଣକୁ ସେ ମନ୍ଦିର।
କୋଉ ଗାଁ ତମର?
ନୟାଗଡ଼।
ନୟାଗଡ଼ ତ? ହଁ, ସେ ଯାଇ ସେଇ ମନ୍ଦିର ପାଖରେ କିଏ ଅଛନ୍ତି?
ହଁ, ମନ୍ଦିରଠୁ ଡାହାଣ ପଟକୁ
ଯାଇଥିଲ?
ହଁ।
ଏଇଠି ତ ମନ୍ଦିରଟା।
ହଁ, ତମ ନାଁ ଲେଖିଲନି, ଆସିଛ କେତେ ଲୋକ।
ନାଇଁ, ଏଇଟା ବର୍ଷା ହେଲେ ଭିଡ଼ିଓ ଏଇଟା ସେ ଲେଖିଛନ୍ତି।
ପ୍ରପର ଟୁଙ୍ଗୁରୁ ନାଇଁ।
ହୋ ୱାଓ ୱାଓ, ଏତେ ସମୟର ପରିଶ୍ରମ ଏବେ ଯାଇକି ଆମର ସଫଳ ପାଇଲା। ଏଇ ଜିନିଷ ଯିଏ ନ ଦେଖିଛି ତାର ରାଜଗିରି ଆସିବାର ମୂଲ୍ୟ କିଛି ନାହିଁ, ଲାଭ କିଛି ନାହିଁ। ଦେଖନ୍ତୁ ଏଇ ଜାଗାରୁ କେତେ ସୁନ୍ଦର ଦେଖାଯାଉଛି।
କେବେ ଯିବା କୁହ? ଆଉ କୁହନି କେବେ ଯିବା କୁହ? କେବେ ଯିବା କୁହ?
ୱାଓ ଗାଇସ୍, ଆମକୁ ସେଇଠିକି ଯିବାକୁ ଅଛି। ସେଇଠି ହିଁ ଆମର ମହାବୀର ମନ୍ଦିରଟେ ଅଛି। ଫାଷ୍ଟ ଆଗ ଏଇ ଜାଗାଟାକୁ ଟିକେ ଦେଖିଦେବା ପ୍ଲେସ୍ଟିକୁ, ଏଇ ନ୍ୟାଚୁରାଲ୍ ବ୍ୟୁଟିଟିକୁ ଦେଖିଦେବା ଏଇ ଜାଗାରୁ। ଗାଇଜ, ଆସିକି ପହଞ୍ଚିଗଲେ ତ ଆମ ପାହାଡ଼ ଉପରେ। That's the real feel. Feel ଏମିତି ହିଁ ହେବା କଥା ନା?
ଆସିପାରିବେ ଯଦି ଆସିବେ, ନହେଲେ ସାହସ କରିବେନି ଆସିବାକୁ।
କାରଣ
ବହୁତ କଷ୍ଟ। ଆସିଲା ପରେ ଜାଣିବେ ଗୋଡ଼ର ଅବସ୍ଥା।
ଗୋଡ଼ର କ'ଣ, ସବୁ ବଡିର
ବଡିର ଅବସ୍ଥା ଆଜି ଜଣା ପଡ଼ିବନି।
ଆଜି ରାତିକି ଜଣା ପଡ଼ିବ।
ରାତିକି ଜଣା ପଡ଼ିବ।
ଓକେ, ଚାଲନ୍ତୁ ଯିବା ଆମେ ମନ୍ଦିରକୁ। ଏଇଠୁ ତ ଆପଣମାନେ ଦେଖିଲେ ଚାରିପଟୁ ପ୍ଲେସ୍ କିଭଳି ଦେଖାଯାଉଛି। ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର ପାଖରେ ପାଣି ଜମା ହେଇକି ଏଇଠି ରହୁଛି। ଆଉ ଏଠିକି ହାତୀ ହେଇକା ବି ଆସୁଛନ୍ତି ବୋଧେ, କାରଣ ହାତୀ ଗୁହ ହେଇକା ପଡ଼ିଛି। ଓ ଦେଖନ୍ତୁ ଗାଇସ୍, କିଭଳି ପ୍ଲେସ୍ଟି, କେତେ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର ପ୍ଲେସ୍ ଦେଖିକି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ବହୁତ ଦୁଃଖ ହେବ ମୋତେ। ଲାଇକ୍ ଯଦି ନ କରିବେ, ଆହୁରି ଅଧିକା ଦୁଃଖ ହେବ। ଦେଖନ୍ତୁ, ଏଇ ମହାପ୍ରଭୁ ହେଇକା ମନ୍ଦିର ହେଇକା। ଏବେ ଏଇଠାରେ ହିଁ ଆମକୁ ଚପଲ ରଖିକି ଯିବାକୁ ପଡ଼ିବ, କାରଣ ମନ୍ଦିର ଏବେ ଷ୍ଟାର୍ଟ ହେଇଗଲା। ଏବେ ମନ୍ଦିର ଏବେ ଷ୍ଟାର୍ଟ ହେଇଗଲା। ହଉ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ମହାବୀର ପୀଠ କ'ଣ ପାଇଁ କୁହନ୍ତି, କାରଣ ଏଇଠାରେ ଏକ ବିରାଟ ହନୁମାନଙ୍କର ପଦଚିତ୍ର ଅଛି, ପାଦଚିତ୍ର ଅଛି, ଦେଖିପାରୁଛନ୍ତି। ସେଇଥିପାଇଁ ପ୍ରାୟ ଏଇ ଜାଗା ଫେମସ୍, ଆଉ ସେଇଥିପାଇଁ ହିଁ ଏଇ ଜାଗାକୁ ବହୁତ ଲୋକ ଆସନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଲା କ'ଣ ବାବା ପରଶୁରାମ ଦାସ, ବାବା ପରଶୁରାମଙ୍କ ଦାସଙ୍କର ଇଏ ପୀଠ। ଆଉ ଇଏ ହେଲା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ। ଦେଖନ୍ତୁ କିଭଳି ଦେଖାଯାଉଛି ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟି ଲିଙ୍ଗ ଅଛି ପଞ୍ଚଲିଙ୍ଗେଶ୍ୱର। ଆଉ କେଦାରନାଥ ପ୍ରଭୁଙ୍କର ମୂର୍ତ୍ତି ସେପଟେ ଅଛି। ଦେଖନ୍ତୁ, ପାହାଡ଼ ଉପରେ ପ୍ରାୟ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ଆପଣମାନଙ୍କୁ ମିଳିବ। ଛୋଟ ଛୋଟ ମୂର୍ତ୍ତି ହଉ ପଛକେ, କିନ୍ତୁ ଦେଖିବାକୁ ମିଳିବ। ଆଉ ଏପଟେ ବୋଧେ ରାମ ଲକ୍ଷ୍ମଣ କି କେଉଁ ଗୋଟେ ମହାପ୍ରଭୁଙ୍କ ନାଁ ତ ଲେଖା ହେଇନି, ଆମେ ତ ଜାଣିନୁ, କେଉଁ ଦେବୀଙ୍କର ବୋଧେ ମହାପ୍ରଭୁଙ୍କର। ଏ କ'ଣ ଲେଖା ହେଇଛି ଗୋଟେ?
ସେଟା ପଢ଼ିବ ନା?
ନା, କେଉଁ ଗୋଟେ ମାଆଙ୍କର। ଆମେ ତ ସେତେ ହିଷ୍ଟ୍ରି କି କିଛି ସେତେ ଜାଣିନୁ, ଯେତିକି ବି ଜାଣିଛୁ, ଯାହା ବି ଲେଖା ହେଇଛି ଆପଣମାନଙ୍କୁ ଆମେ ଦେଖାଉଛୁ। ଭିଡ଼ିଓକୁ ସେୟାର କରନ୍ତୁ, ସେୟାର କରନ୍ତୁ। ଏତେ ପରିଶ୍ରମରେ ଆମେ ଦେଖାଉଛୁ, ପ୍ଲେସ୍ ଦେଖାଉଛୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ମନ ଦୁଃଖ ନହେଲେ ହେବ ଭିଡ଼ିଓଟିକୁ ସେୟାର ନ କଲେ। ସେୟାର କରନ୍ତୁ ଆପଣମାନଙ୍କ ବନ୍ଧୁମାନଙ୍କୁ, ଫ୍ୟାମିଲି ମେମ୍ବର ଯାହାକୁ ବି ହେଲେ ସେୟାର କରନ୍ତୁ। ଜଣକୁ ସେୟାର କରିଦେଲେ ବି ବହୁତ ଖୁସି ଲାଗିବ ମୋତେ। ଇଏ ହେଲା ରାମ ସୀତାଙ୍କର ପୀଠ, ରାମ ସୀତା ବାବା ପରଶୁରାମଙ୍କର ପୀଠ ଇଏ। ଦେଖନ୍ତୁ, ପଥରରେ ହିଁ ସବୁ କିଛି ବନାଯାଇଛି। ସବୁ କିଛି ଯାହା ଦେଖିବେ, ସବୁ କିଛି ଏଇ ଜାଗାରେ ନ୍ୟାଚୁରାଲ, ପ୍ରାକୃତିକ ଜିନିଷରେ ପରିପୂର୍ଣ୍ଣ। ଏଇ ଜାଗାକୁ ଅଧିକା ଲୋକ ଆସିପାରୁନାହାନ୍ତି ଯେ ଏ ଜାଗାକୁ ସାଙ୍ଗେ ସାଙ୍ଗେ ବନାଇଦେବେ, କାରଣ ଏତିକି ବାଟ ଆସିବା ପାଇଁ ବହୁତ ପରିଶ୍ରମ ପଡ଼ିଥାଏ। ଆମେ ବି କେତେ ପରିଶ୍ରମ କରିକି ଆସିଛୁ। ଆଉ ହନୁମାନଙ୍କର ପଦଚିତ୍ର ତ ଦେଖିଲେ।
ଜଣ ଜଣ ଗଲେ ଭଲ ଭଏସଟା।
ଆପଣମାନେ ପଦଚିତ୍ର ତ ଦେଖିଲେ। ଆଉ ଏଇଠି ଗୋଟେ ରୋଷେଇଶାଳା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠାରେ ରୋଷେଇ ହେଇକା କରୁଛନ୍ତି, ମାନେ ଭାଇନା ହେଇକା ଯେଉଁମାନେ ବି ଏଇଠି ରହୁଛନ୍ତି, ଆସୁଛନ୍ତି, ଏଇ ଜାଗାର ଦାୟିତ୍ୱ ନେଉଛନ୍ତି, ସେଇମାନେ ହିଁ ଏଇ ଜାଗାକୁ ବନେଇଛନ୍ତି। ଆଉ ଏହିପରି ଭାବରେ ସୁନ୍ଦର ବନେଇଛନ୍ତି, ରୋଷେଇଶାଳା ଏଇଟା ବନେଇଛନ୍ତି। ଏଇଠି ଖାଇ ପିଇ ପାରିବେ। ଯଦି ଚାହିଁବେ ଆପଣମାନେ ବି ଏଠି ଆସିକି ଭୋଜି ବି କରିପାରିବେ, ଫୁଲ୍ ମଜାମସ୍ତି କରିପାରିବେ। ଦେଖନ୍ତୁ, ଇଏ ହେଲା ମହାବୀର ପୀଠ, ଯେଉଁଥିପାଇଁ ଆମେ ଦେଖିବାକୁ ଆସିଛେ ଏଇ ପ୍ଲେସ୍କୁ, ଯେଉଁ ଜାଗାକୁ ଦେଖିବା ପାଇଁ ଆମେ ଆସିଛେ ଏଇ ଜାଗାକୁ, ସେଇ ଜାଗାଟା ହେଉଛି ମହାବୀର ପୀଠ। ଦେଖନ୍ତୁ, ଇଏ ହେଲା ମନ୍ଦିର, ମହାପ୍ରଭୁଙ୍କର ଫଟୋ ଲାଗିଛି। ମାଳିସାହି ଜାଗାଟିର ନାଁ ହେଉଛି ମାଳିସାହି ମହାବୀର ସେବା ସଂଘ ମାଳିସାହି, ଯେଉଁଟାକି ମହାବୀର ମହାସଂଘ ଏଇ ଜାଗାର ଦାୟିତ୍ୱ ନେଉଛି, ମାନେ କିଛି ସଂଗଠନ ସେବା ଯୋଗେଇଛି, ସାହାଯ୍ୟ ଯୋଗେଇଛି। ଆଉ ଇଏ ହେଉଛି ମହାପ୍ରଭୁଙ୍କର ପୀଠ ମନ୍ଦିର। ଦେଖିପାରୁଛନ୍ତି ସବୁ ଜିନିଷ ଯାହା ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ପ୍ରଭୁଙ୍କର ହନୁମାନ ଗଦା, ପ୍ରଭୁ ହନୁମାନଙ୍କର ଗଦା ଦେଖିପାରୁଛନ୍ତି। ଇଏ ହେଲା ଗଦା, ପ୍ରଭୁଙ୍କର ଗଦା। ଇଏ ହେଲା ପ୍ରଭୁଙ୍କର ମୂର୍ତ୍ତି। ଦେଖନ୍ତୁ କିଭଳି ମୂର୍ତ୍ତି ହେଇଛି। ଏକ ଛୋଟ ମନ୍ଦିର ମଧ୍ୟରେ ପ୍ରଭୁ ହନୁମାନ ଅଛନ୍ତି, ମହାବୀର ଅଛନ୍ତି ଛୋଟ ମନ୍ଦିର ଭିତରେ। ଏଇ ଜାଗାକୁ ଆସିକି ମୋତେ ଗୋଟେ ବହୁତ ଖୁସି ଲାଗୁଛି, କାରଣ ଏତେ ସମୟ ଟ୍ରାକିଂ କରିବା ପରେ, ଚାଲିବା ପରେ, ପରିଶ୍ରମ ପରେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଏଇଠି ଗୋଟେ ମନ୍ଦିର ତିଆରି ହେବ ବୋଲି ପ୍ରିପାରେସନ୍ ଚାଲିଛି, ମନ୍ଦିର ତ ହେଇନି। ମାନେ ମୁଁ ପୂର୍ବଥର, ମାନେ ବର୍ଷେ ପୂର୍ବରୁ ଯେଉଁ ଆସିଥିଲି ଏଇ ଜାଗାକୁ, ବର୍ଷେ ପୂର୍ବରୁ ଯାହା ବି ଅବସ୍ଥା ଥିଲା ଏବେ ମଧ୍ୟ ସେଇ ଅବସ୍ଥା ଅଛି। କିଛି ଗୋଟେ ବି ହେଲେ ଡେଭଲପ୍ ହେଇନି କି ଗୋଟେ ବି ହେଲେ ଚେଞ୍ଜ ହେଇନି। ଯାହା ବି ଅଛି ସେଇ ଜାଗାରେ ସେମିତି ଅଛି। ଦେଖିପାରୁଛନ୍ତି, କେବଳ ଚେଞ୍ଜ ହେଇଛି ତ କ୍ଲାଇମେଟ୍ ଚେଞ୍ଜ ହେଇଛି। ମାନେ ଏଇ ଜାଗାରେ ଆରଥର ଆସିଥିଲି, ଖରା ପଡ଼ୁଥିଲା, ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା, ଏଇ ଜାଗାରୁ ସୁନ୍ଦର ଲାଗୁଥିଲା। କିନ୍ତୁ ଏବେ ମେଘ ଘୋଡ଼େଇ ଦେଇଛି, କୁହୁଡ଼ି ଘୋଡ଼େଇ ଦେଇଛି, ଚାରିପଟ ସୌନ୍ଦର୍ଯ୍ୟକୁ ଘୋଡ଼େଇ ଦେଇଛି, ମେଘ ସୌନ୍ଦର୍ଯ୍ୟକୁ ଘୋଡ଼େଇ ଦେଇଛି। ଆଉ ସେଇପଟକୁ ଏକ ଝରଣା ଅଛି, ଛୋଟ ଝରଣା ଅଛି ବୋଧେ। ଏବେ ଭାଇମାନେ ଯେଉଁମାନେ କହିଲେ ଆସିଥିଲେ, ସେମାନେ କହିଲେ ଯେ ସେଇପଟକୁ ଝରଣାଟେ ଅଛି। ହେବ ଯଦି ଆମେ ଯିବା ସେଇପଟକୁ, ନିଶ୍ଚିନ୍ତ ଯିବା, ଟ୍ରାଏ କରିବା, ଚେଷ୍ଟା କରିବା ସେଇପଟକୁ ଯିବାକୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏକ ଜିନିଷ ଦେଖାଉଛି। ଇଏ ବୋଧେ ଦେଖନ୍ତୁ କିଭଳି ଭାବରେ ଜାଗା ଇଏ। ବିଜେ ମା ଦୁର୍ଗା, ମା ଦୁର୍ଗାଙ୍କର ମୂର୍ତ୍ତି ଏଠି ବନାଯାଇଛି। ଏଇ ଗଛ ତଳେ ମା ଦୁର୍ଗାଙ୍କର ମୂର୍ତ୍ତି ବନାଯାଇଛି। ଏଠି ଘଣ୍ଟିଟେ ମଧ୍ୟ ଲାଗିଛି। ଆପଣମାନେ ଯଦି ଚାହିଁବେ ଏଠି ଆସିକି ପୂଜା କରିପାରିବେ, ଭୋଜି କରିପାରିବେ, ବହୁତ ଏନ୍ଜୟ କରିପାରିବେ, ମସ୍ତି କରିପାରିବେ। ହଉ, ଏହିପରି ଜାଗାକୁ ଆସିବାକୁ ଧୈର୍ଯ୍ୟ ଦରକାର, ଆଉ ସାହସ ଦରକାର, ଆଉ ଷ୍ଟାମିନା ବି ଦରକାର। ଆମ ଭାଇମାନେ ସମସ୍ତେ ମୋ ସାଙ୍ଗରେ, ମୋର ପ୍ରିୟ ଭାଇମାନେ ଅମରେଶ ଭାଇ ଆଉ ରାଜ ଭାଇ ଆସିଛନ୍ତି। ଆପଣମାନେ ତ ମୂଳରୁ ଶେଷ ଯାଏଁ ତାଙ୍କୁ ଦେଖିଛନ୍ତି କିଭଳି ଭାବରେ ଅମରେଶ ଭାଇ ଆଉ ମୋର ଝରଣାରେ ଗାଧେଇଲୁ, ଦେଖିଲେ ଆପଣମାନେ, ଆଉ କିଭଳି ଭାବରେ ଏନ୍ଜୟ କଲୁ। ରାଜ ଭାଇ ଆଉ ଅମରେଶ ଭାଇ ମୋତେ କିଭଳି ଭାବରେ ସାହାଯ୍ୟ କଲେ ଏଇ ଜାଗା ବୁଲିବାରେ ଆଉ ଦେଖିବାରେ। ଆଉ ଖାସ୍ କରିକି ଆମେ ଏଇ ଜାଗାକୁ ଏକା ଆସିନୁ, ଏକା ବି ଆସିଥିଲେ ଆସିପାରିନଥାନ୍ତୁ ଏଇ ଜାଗାକୁ, ମେଳ ହେଇକି ଆସିଲୁ ବୋଲି ଆସିପାରିଲୁ। Thank you ସେମାନଙ୍କୁ। ତାଙ୍କ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାଙ୍କ ଚ୍ୟାନେଲକୁ ସେଠି ଡେସ୍କ୍ରାଇବ୍ କରିଦେବି। ଆଉ ଗୋଟେ ଖୁସି ଖବର, ମାନେ କଂଗ୍ରାଚୁଲେସନ୍ ଆମର ରାଜ ଭାଇଙ୍କି, କାରଣ ତାଙ୍କର ଲକ୍ଷେ ସବସ୍କ୍ରାଇବର ଏବେ ରିସେଣ୍ଟ ହେଇଛନ୍ତି, ରିସେଣ୍ଟ ଏଇ 10-15 ଦିନ ଭିତରେ ହେଇଛନ୍ତି ଲକ୍ଷେ ସବସ୍କ୍ରାଇବର। ତାଙ୍କୁ କଂଗ୍ରାଚୁଲେସନ୍ ରାଜ ଭାଇ, ମୋ ତରଫରୁ କଂଗ୍ରାଚୁଲେସନ୍। ଗାଇସ୍, ଏଇ ଜାଗାଟି କିଭଳି ଲାଗିଲା କମେଣ୍ଟରେ ଦିଅନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ବହୁତ ପରିଶ୍ରମ କରିକି ଆମେ ଆସିଛୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭାଇ ଏକା ସମସ୍ତେ ଅଛନ୍ତି।
ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଜାଗା ଆଖିରେ ଦେଖିବାକୁ ମିଳେ। ଭଗବାନଙ୍କର ପାଦ ପଡ଼ିଛି, ଆଉ କ'ଣ ଦରକାର?
ଏମିତି ଜାଗା ଆଜ୍ଞା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ଆଉ ଭାଇଙ୍କ ଯୋଗୁରୁ ଏ ଜାଗା ଆମେ ଦେଖିପାଇଲୁ, ଆସିପାରିନଥାନ୍ତୁ।
ଆମେ ନହେଲେ ବି ଆସିପାରିନଥାନ୍ତୁ। ଆଉ ଗୋଟେ ଦିନ ବି ସମ୍ଭବ ନୁହେଁ ସବୁ ଜାଗା ଇଏ କରିବୁ। ଆଉ ଥରେ ଆସିବୁ, ଏକ୍ସପ୍ଲୋର କରିବୁ। ଆହୁରି ୱାଟରଫଲ୍ ଅଛି, ଆହୁରି ମଧ୍ୟ ଆଉ ଠାକୁରାଣୀଙ୍କ ଆଉ ଗୁମ୍ଫା ବି ଅଛି।
ହଁ, ସେପଟେ ଆଉ ଗୋଟେ ୱାଟରଫଲ୍ ଅଛି, ଆଜି ବି ଗାଇସ୍ ଯାଇ ହେବନି।
ଗୁମ୍ଫା ବି ଅଛି।
ଗୁମ୍ଫା ବି ଅଛି। ରାତି ସରି ସନ୍ଧ୍ୟା ଆକ୍ଚୁଆଲି ହେଇଗଲାଣି। ଦେଖନ୍ତୁ ଟାଇମ୍ ହେଲାଣି ଆସିକି କେତେଟା କହିଲେ, 4ଟା ହେଲାଣି ଆସିକି, 4ଟା ନା 5ଟା, 5ଟା ହେବ ଗାଇସ୍। ଦେଖନ୍ତୁ 5ଟା ହେବ, 4:53। ତେଣୁ ଗାଇସ୍ ଏବେ ଆମେ ରିଟର୍ଣ୍ଣ କରିବୁ, କାରଣ ବର୍ଷା ପଡ଼ିଲାଣି, ଅଲରେଡ଼ି ବର୍ଷା ପଡ଼ିଲାଣି। ଦେଖିପାରୁଛନ୍ତି ଚାରିପଟ ସିନେରୀ କିଭଳି ଦେଖାଯାଉଛି, ବହୁତ ଭଲ ସିନେରୀ ଦେଖାଯାଉଛି, କିନ୍ତୁ ଅଧିକା ସମୟ ବି ରହିହେବନି, ସନ୍ଧ୍ୟା ହେଇ ଆସିଲାଣି। ଅଜଣା ଜାଗା, ସମ୍ଭାଳିକି ବି ଯିବାକୁ ପଡ଼ିବ। ଗାଇସ୍ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ବାଏ ବାଏ।